କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ ବୁଧବାର ଜିଲ୍ଲା କର୍ମ ନିଯୁକ୍ତି ବିଭାଗ ପକ୍ଷରୁ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ନାହିଁ ନାହିଁରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମ ନିଯୁକ୍ତି ପରାମର୍ଶ ଶିବିର ବଡ଼ ଧରଣରେ ପଞ୍ଚାୟତ ସମିତି ପ୍ରାଙ୍ଗଣରେ ଆୟୋଜିତ ହେବା ବଦଳରେ ପଞ୍ଚାୟତ ସମିତି ସଭାଗୃହଠାରେ ପରାମର୍ଶ ଶିବିର ଆୟୋଜନ କରାଯାଇଥିଲା। ତେବେ ଏହା କେତେ ଯୁକ୍ତିଯୁକ୍ତ ବିଷୟ ହୋଇଥାଇପାରେ, ତାହା ସହଜରେ ଅନୁମାନ କରାଯାଇପାରେ। ଏହି ପରାମର୍ଶ ଶିବିର ବିଷୟରେ ଅଞ୍ଚଳର ଅଧିକାଂଶ ଶିକ୍ଷିତ ବେକାରୀ ଯୁବକ ଯୁବତୀ ଓ ବିକଳାଙ୍ଗମାନେ ଖବର ପାଇ ପାରିନଥିଲେ। ଏଥିରେ ସମୀତ କିଛି ଛାତ୍ରମାନେ ହିଁ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଏଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ବ୍ଲକ ପ୍ରଶାସନ ବିଭାଗୀୟ ଅଧିକାରୀ ଅବହେଳା କରୁଥିବା ଭଳି ମନେହୁଏ। ଅଞ୍ଚଳ ପାଇଁ ଏହି କାର୍ଯ୍ୟକ୍ରମ ଗୁଡ଼ିକ ଗୁରୁତ୍ୱ ରହୁଥିବା ବେଳେ ଏହା ତ୍ରୁଟିର କାରଣ କଣ ହୋଇଥାଇପାରେ? ତେବେ ଏଥିରେ କାହାର ଦୋଷ ରହୁଛି, ବ୍ଲକ ପ୍ରଶାସନର ନା ଜିଲ୍ଲା ପ୍ରଶାସନର, ପ୍ରଶ୍ନବାଚୀ ସୃଷ୍ଟି କରୁଅଛି। ପରାମର୍ଶ ଶିବିରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବ ଚରଣ ମଦୁଲି ଓ ଏଲ୍ଏମ୍ ବ୍ଲକ ସଂଯୋଜକ ସୌମ୍ୟ ମହାପାତ୍ର ଉପସ୍ଥିତ ରହିଥିଲେ। ଥୁଆମୂଳ ରାମପୁର ବ୍ଲକର 24 ଗୋଟି ଗ୍ରାମ ପଞ୍ଚାୟତରୁ ଅଧିକରୁ ଅଧିକ ଶିକ୍ଷିତ ବେକାରୀ ଯୁବକ ଓ ଯୁବତୀ ଅଂଶଗ୍ରହଣ କରିବା ଜରୁରୀ ରହିଥିଲା, କିନ୍ତୁ ଏହି ଖବର ଜାଣିପାରି ନଥିଲେ। ତେଣୁ ଶିବିରେ ଅଧିକାଂଶ ଯୁବକ ଯୁବତୀ ଭିନ୍ନକ୍ଷମ ମାନେ ଅଂଶଗ୍ରହଣ କରିପାରିଲେ ନାହିଁ। କେବଳ କିଛି ହାତ ଗଣତି ଛାତ୍ର ଓ ଯୁବତୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବିଭାଗର ତାଲିମଦାତା ସଂସ୍ଥାର କର୍ମକର୍ତ୍ତା ଉପସ୍ଥିତ ରହି ନିଜ ନିଜ ସଂସ୍ଥାରେ ଉପଲବ୍ଧ ହେଉଥିବା କାର୍ଯ୍ୟଗୁଡ଼ିକ ଉପରେ ସେମାନେ ନିଜ ନିଜ ମତ ପ୍ରକାଶ କରି ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ସେମାନେ ବେକାରୀ ଶିକ୍ଷିତ ଯୁବକ ଯୁବତୀଙ୍କ ତାଲିମ ସୁଯୋଗ ସୃଷ୍ଟି କରିବା ନେଇ ବିଭିନ୍ନ ସଂସ୍ଥାରେ ଦରଖାସ୍ତ ଆହ୍ୱାନ କରୁଥିବା ଜଣାଇଥିଲେ। ତେଣୁ ବେକାରୀ ଯୁବକ ଯୁବତୀମାନେ ଦକ୍ଷତା ଅନୁସାରେ ନିଜ ନିଜ ପସନ୍ଦରେ ବିଭିନ୍ନ ତାଲିମ ସଂସ୍ଥାମାନଙ୍କରେ ଆବେଦନ କରିପାରିବେ। ତାଲିମ ସଂସ୍ଥାଗୁଡ଼ିକରେ ଅନେକ ସୁବିଧା ସୁଯୋଗ ରହିଥିବା ନେଇ ସଂସ୍ଥାମାନଙ୍କର କର୍ମକର୍ତ୍ତାମାନେ ନିଜ ନିଜ ସଂସ୍ଥାର ସୁବିଧା ସୁଯୋଗ ଉପରେ ବୁଝାଇଥିବା ଜଣାପଡ଼ିଥିଲା। ଥୁଆମୂଳ ରାମପୁର ବ୍ଲକରୁ ବାସୁଦେବ ଛତ୍ରିଆ ଓ କଳାହାଣ୍ଡି ଜିଲ୍ଲାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ ଆପଣଙ୍କ ସାଥିରେ।